କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଖେଳ ପଡ଼ିଆରୁ ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର ହୋଇଛି। ତେବେ ଏହି ଶବ ଅଧ୍ୟକ୍ଷା ମମିତା ମେହେରଙ୍କ ଶରୀରର ପୋଡ଼ାଅଂଶ ହୋଇଥିବା ସନ୍ଦେହ କରାଯାଉଛି। ତେବେ ମମିତାଙ୍କୁ ମାରି ପୋଡ଼ିଦେବା ପରେ ପୋତି ଦିଆଯାଇଥିବା ବେଶ ଆଲୋଚନା ହେଉଛି।
କ'ଣ ଅଛି?
ଆମର ମତ ହେଉଛି ଆଜ୍ଞା, ଦୋଷୀ ଦଣ୍ଡ ପାଉ ଆଉ ତାକୁ ନ୍ୟାୟ ମିଳୁ ଝିଅକୁ। କାହିଁକି ଦେଖନ୍ତୁ, ଆଜିକୁ ସେ ଗତ 7 ତାରିଖ ଦିନ ସେ ଝିଅର ଅପହରଣ ହେଇଥିଲା। ଯଦି ଆଜି ପୋଲିସ ଇନଭେଷ୍ଟିଗେସନ ଯଦି କରିଥାନ୍ତା, ତାହେଲେ ଝିଅ ମରିନଥାନ୍ତା। ଆଜି ପୋଲିସ ଯୋଗୁଁ ଆଉ ପ୍ରଶାସନର ଯୋଗୁଁ ଆଜି ଝିଅର ଜୀବନ ଯାଇଛି। ପୋଲିସ ଗୋବିନ୍ଦ ସାହୁକୁ ଯଦି ସେ ବ୍ୟାରିକେଡ୍, ସେ ଗୋବିନ୍ଦ ସାହୁ ଯେତେବେଳେ ପଳେଇଗଲା, ପୋଲିସ ଆଉ ମନ୍ତ୍ରୀ ଦୁଇ ଜଣଙ୍କର ଏଇଟା କଥା ହେଇକି ଏମାନେ ଛାଡ଼ିଛନ୍ତି। ଗୋବିନ୍ଦ ସାହୁ କିଏ ଯେ ପୋଲିସ ବ୍ୟାରିକେଡରୁ ପଳେଇ ବସେ? ଗୋବିନ୍ଦ ସାହୁ ଯାଇପାରିବନି। ଏଇଟା ପୋଲିସ, ଏଇଟା ହେଉଛି ମନ୍ତ୍ରୀଙ୍କର ନିର୍ଦ୍ଦେଶରେ ପୋଲିସ ଛାଡ଼ିଛି।
ଆପଣଙ୍କର ମୁଖ୍ୟ ଦାବି?
ଆମର ମୁଖ୍ୟ ଦାବି ହେଉଛି ମନ୍ତ୍ରୀଙ୍କର, ତାଙ୍କର ମନ୍ତ୍ରୀ ପଦ ବହିଷ୍କାର କରାଯାଉ ଆଉ ଦୋଷୀକୁ ଦଣ୍ଡ ମିଳୁ ଏବଂ ଝିଅକୁ ନ୍ୟାୟ ମିଳୁ। ଏଇଟା ଆମର ଦାବି।
ତେବେ ଆଜି ସକାଳୁ ଦୁଇ ପ୍ଲାଟୁନ୍ ପୋଲିସ ପୁରା ଅଞ୍ଚଳକୁ କବ୍ଜା କରି ଜେସିବି ସାହାଯ୍ୟରେ ଖୋଳିବା ପରେ ମୃତଦେହର ପୋଡ଼ାଅଂଶ ଉଦ୍ଧାର କରାଯାଇଥିଲା। ତେବେ ଏହି ମୃତଦେହ କାହାର ସ୍ପଷ୍ଟ ହୋଇନଥିବା ବେଳେ ମମିତା ମେହେରଙ୍କର ବୋଲି ଆଶଙ୍କା କରାଯାଉଛି। ସେପଟେ ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ଜେସିବି ଡ୍ରାଇଭରର ବୟାନକୁ ଆଧାର କରି ସ୍କୁଲ ପରିସରରେ ଚିହ୍ନଟ ଜାଗାକୁ ଖୋଳା ହୋଇଥିଲା ଏବଂ ପରେ ଅର୍ଦ୍ଧଦଗ୍ଧ ଶବ ମିଳିଛି। ସେପଟେ ଏହି ଘଟଣାରେ ପୋଲିସ ଅଧିକ ଛାନଭିନ ଚଳାଇଛି।
ଆଜିକାର ଘଟଣାରେ ମୁଁ କିଛି ଜାଣି, ମୋତେ SDO କହିଲେ କଣ୍ଟାବାଞ୍ଜି ଯେ ସେଠି ଭବାନୀପାଟଣା SP ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି, ଗୋଟେ ଖୋଦା ଚାଲୁଛି, କିଛି ଗୋଟେ ବାହାରିପାରେ। ସେ କହୁଥିଲେ ମୋତେ ସାଙ୍ଗରେ ଯିବା ପାଇଁ, ମୁଁ ତାଙ୍କୁ ଅପେକ୍ଷା କରିକି ପଳେଇ ଆସିଲି। ସେ ହୁଏତ ନିଶ୍ଚିତ ଭାବରେ ଯଦି ଆମେ ଜାଣିପାରିବୁ ଆମ ଝିଅରଟା, ତ ତାହେଲେ ସେ ରେପ୍ ଆଣ୍ଡ ମର୍ଡର।
କ'ଣ ସନ୍ଦେହ କ'ଣ କରାଯାଉଛି? ତ ତଦନ୍ତକୁ ନେଇକି ଆପଣ କ'ଣ କହିବେ?
ତଦନ୍ତକୁ ନେଇକରି ଆମେ ବହୁତ ଖୁସି ଥିଲୁ, କିନ୍ତୁ ସେ ପଳେଇଲା ପରେ, ଯେତେବେଳେ ପୋଲିସରୁ ସେ କଷ୍ଟଡିରୁ ପଳେଇଗଲା, ତାପରେ ଆମେ ନିଶ୍ଚିତ ଭାବରେ ମାନେ ଆମେ ଆଉ ନ୍ୟାୟ ପାଇବୁ କି ନ ପାଇବୁ, ଆମେ ସନ୍ଦେହରେ ଅଛୁ।
ଟିକେ କର ବୁମନ।
ଆଜ୍ଞା, ଆପଣଙ୍କର ଝିଅ ଉପରେ କ'ଣ ସନ୍ଦେହ ଜାତ ହେଉଛି ଆଜ୍ଞା? ସେ ଜୀବିତ ନା ମୃତ, କ'ଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, କିଛି ନ ଜାଣିକି କହିବାଟା ଠିକ୍ ନାହିଁ, କିନ୍ତୁ ଆମର କାଲିଠୁ ଯେତେବେଳେ ସେ ପଳେଇଗଲା, ତା ନିଜକୁ ନିଜେ ପ୍ରମାଣ କଲା ଯେ ଝିଅ ବଞ୍ଚିଥିଲେ ନିଶ୍ଚିତ ଭାବରେ ସେ ପଳେଇ ନଥାନ୍ତେ।
ବୁମନ, ଟିକେ ତଳ।
କଳାହାଣ୍ଡିରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।